କଳିଙ୍ଗ ସମାଚାର।
ଆଜି ରାଉରକେଲା ବଜାରରେ ମକର ସଂକ୍ରାନ୍ତିକୁ ନେଇ ମିଠା ଦୋକାନ ସହ ଚୁଡ଼ା ରାଶି, ଲଡୁ ରାଶି ତିଆରି ବିଭିନ୍ନ ଖାଦ୍ୟ ସାମଗ୍ରୀ କିଣିବା ପାଇଁ ଗ୍ରାହକଙ୍କ ଭିଡ଼ ଜମିଥିଲା। ବିଶେଷ କରି ମିଠା ଦୋକାନଗୁଡ଼ିକରେ ଗ୍ରାହକଙ୍କ ଭିଡ଼ ଲାଗିଥିଲା। ହରିୟାଣା, ରାଜସ୍ଥାନ, ପଞ୍ଜାବ, ୟୁପି, ବିହାର ଓ ଅନ୍ୟ ରାଜ୍ୟର ଲୋକମାନେ ଏହି ପର୍ବକୁ ନେଇ ତିଳକୁଟ ସମେତ ଅନ୍ୟ ମିଠା ସାମଗ୍ରୀ ଖାଇଥାନ୍ତି। ଏହା ସହିତ ସହରର ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ମକର ସଂକ୍ରାନ୍ତିକୁ ନେଇ ଲୋକଙ୍କ ମଧ୍ୟରେ ଖେଚୁଡ଼ି, ଗୁଲଗୁଲା, ପୁରୀ, ତରକାରୀ ବଣ୍ଟନ କରାଯାଉଛି। ଚଳିତ ବର୍ଷ କରୋନା ମହାମାରୀକୁ ନେଇ ଜିଲ୍ଲା ପ୍ରଶାସନର ଗାଇଡଲାଇନକୁ ଦୃଷ୍ଟିରେ ରଖି ଏହି କାର୍ଯ୍ୟକ୍ରମକୁ କରିବା ପାଇଁ ବିଭିନ୍ନ ସଂଗଠନ ନିଷ୍ପତ୍ତି ନେଇଛନ୍ତି। ଅନ୍ୟପଟେ ମକର ସଂକ୍ରାନ୍ତିକୁ ନେଇ ସହରର ବିଭିନ୍ନ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହ ଅଷ୍ଟପ୍ରହରୀ ନାମଯଜ୍ଞର ଆୟୋଜନ କରାଯାଇଛି। ଆଜି ସହରର daily market, traffic market, Panposh market, Basanti market, ଛେଣ୍ଡ ମାର୍କେଟ, କୋଏଲନଗର ମାର୍କେଟ ଏବଂ ଆମ୍ବାଗାନ ମାର୍କେଟ ସମେତ ଅନ୍ୟ ମାର୍କେଟରେ ମକର ସଂକ୍ରାନ୍ତିକୁ ନେଇ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଚଳିତ ବର୍ଷ ତିଳକୁଟ କିଲୋ ପିଛା 280ରୁ 300 ଟଙ୍କା ବିକ୍ରି ହେଉଥିବା ବେଳେ ରାଶିରୁ ତିଆରି ପଦାର୍ଥଗୁଡ଼ିକର ବିକ୍ରି ମଧ୍ୟ ହେଉଥିଲା।
ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।